ଆମେ କେନ୍ତା କରି ଚଲମୁ? ଆମେ ତ ବାହାରୁ ଆସିକରି ଘର ଭଡ଼ା ମାନେ ରହିକି ରହୁଛୁ ନା, ଆମର ପରିବାର କେନ୍ତା ଚଲବେ? ଆମେ ବାହାରୁ ଆସିକରି ରହୁଛୁ, ଆମକୁ ଦରମା ଠିକ ସେ ନାଇଁ ଦେଲେ ଆମେ ଘର ଭଡ଼ା କେମିତି ଦେମୁ?
ଆମର୍ ଦରମା ବି ଠିକ୍ ଟାଇମ୍ରେ ନେଇ ପଡ଼ବାର୍। ଆଉ ଆମେ ଏତେ ମାନେ ଭେଦଭାବ ଚଲୁଛେ ଯେ ଆମର୍ ଦରମା ଆମକେ ଦଉଛନ୍ ଯେ 9400, ଆରୁ ଇନ ଦଉଛନ୍, ବଡ଼ଗଡ଼ରେ ଦଉଛନ୍ ଯେ 10,800। ବେଲେ ଏତ୍କି ଭେଦଭାବ ହଉଛେ, ଆମେ କେନ୍ତା କରି ଚଲି ପାରମୁ?
PF, ESI arrear clear କରାଯାଉ। PF, ESI clear କରାଯାଉ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାର ସରକାରୀ ଡାକ୍ତରଖାନା ମାନକେ କାମ କରୁଥିବାର ସୁରକ୍ଷାକର୍ମୀ ମାନଙ୍କର ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ। ଆର୍ଥିକ ଶୋଷଣର ଅଭିଯୋଗରେ ଡାକ୍ତରଖାନାରେ ସୁରକ୍ଷାକର୍ମୀ ନିଯୁକ୍ତି ଲାଗି ଟେଣ୍ଡର ପାଇଥିବା କମ୍ପାନୀ ଭୁବନେଶ୍ୱରର L&K Services Private Limited କେ ଖାରିଜ କରବାର ଦାବି କଲେ।
ଏରିୟର ପଇସା ସବୁ ଦିଆଯାଉ। ଏରିୟର ପଇସା ସବୁ ଦିଆଯାଉ।
ମୁଇଁ SDH Padampur ହସ୍ପିଟାଲରୁ ଆସିଛେ। ମୋର୍ ନାଁ ପଦ୍ମିନୀ ସାହୁ, ସିକ୍ୟୁରିଟି ଗାର୍ଡ।
କାଣା ଲାଗି ଆଜି ଆନ୍ଦୋଳନ କରୁଛନ୍ ଆପଣ?
ଆମର EPF, ESI ଆମର କିଛି କ୍ଲିୟର ବି ନାଇଁ ହେବାର, କ୍ଲିୟର କରାଯାଉ। ଆମକୁ ପ୍ରତ୍ୟେକ ମାସର 10 ତାରିଖ ହସ୍ପିଟାଲ ଅଫିସରେ ଆମକୁ ଦରମା ଦିଆଯାଉ।
ଯେନ୍ କମ୍ପାନୀ ଆପଣଙ୍କର ମାନଙ୍କର ନେଇଛେ, ସେଟା କାଣା ନା ଦେବେ?
ନାଇଁ, ଆମର L&K tender କେ ହଟାଯାଉ, ଆମେ ସେଟା ଚାହୁଁଛୁ। ଆମର ଏରିୟର ପଇସା ବି ଯେତ୍କି ବାକି ରହିଯାଇଛେ ସବୁ ଦିଆ ହଉ, ଆରୁ L&K କେ ଏକା ହଟାଯାଉ, ଆମେ ସେଟା ହିଁ ଦାବି କରୁଛୁ।
ମୋର୍ ନାଁ ବୟନ୍ତୀ କୁମ୍ଭାର, ମୁଁ ପଦମପୁରନୁ ଆସିଛେ ଆଉ MCHରୁ ଆସିଛେ।
କାଣା ଆପଣଙ୍କ ସମସ୍ୟା ରହିଛି?
ସମସ୍ୟା ଏଇଟା ରହିଛି ଯେ ଆମର କିଛି ଦାବି ପୁରା ନାଇଁ ହେବାର। 13 ତାରିଖ ଆସିଥିନୁ କଲେକ୍ଟର ପାଖେ, କଲେକ୍ଟର ଆଜ୍ଞା କହିଥିଲେ ଠିକ୍ ଅଛି, ଦାବି ପୁରା କର୍ମୁ ବୋଲିକିରି, କିଛି ଦାବି ପୁରା ନାଇଁ ହେଲା। ଆରୁ ଆମର୍ ଦରମା ବି ଠିକ୍ ଟାଇମ୍ରେ ନେଇ ପଡ଼ବାର୍। ଆଉ ଆମେ ଏତେ ମାନେ ଭେଦଭାବ ଚଲୁଛେ ଯେ ଆମର୍ ଦରମା ଆମକେ ଦଉଛନ୍ ଯେ 9400, ଆରୁ ଇନ ଦଉଛନ୍, ବଡ଼ଗଡ଼ରେ ଦଉଛନ୍ ଯେ 10,800। ବେଲେ ଏତ୍କି ଭେଦଭାବ ହଉଛେ, ଆମେ କେନ୍ତା କରି ଚଲି ପାରମୁ? ଫ୍ୟାମିଲି ବାଲେ ହୁଏ, କେନ୍ତା କରି ଆମେ ଚଲି ପାରମୁ? ସେଟା କଲେକ୍ଟର ଆଜ୍ଞାକୁ କୁହାଯାଉଛେ ବି, ସେ ଭେଦଭାବ କିଛି ବି ସବୁ ଏଇଟା ମାନେ କମ୍ପ୍ରମାଇଜ ନାଇଁ ହେଇପାରୁଛି। ସବୁ ସେ ଭେଦଭାବଟା ହେନ୍ତା ରହିଯାଇଛି। ଆଉ L&K କେ ହଟାଯାଉ, ଆମକେ ହସ୍ପିଟାଲ ଆଡ଼ୁ ଦରମା ଦିଆଯାଉ। CDMO ବି ଆମର କଥା ସେ ଶୁନବାର୍ ନାଇଁ, କଲେକ୍ଟର ବି ସେ କଥା ଶୁନବାର୍ ନାଇଁ। ସେଥିର୍ଲାଗି ଆମ ଦାବି ପୁରା କରବାର୍ ଲାଗି ଆମେ ଏଇ ଜାଗାରେ ଆସିଛୁ ଆଉ ଧାରଣାଟେ ଲଗାଉଛୁ।
ରାହୁଲ ଜାମଡାଲିଆ, CSC Barpali security guard.
କାଣା କହିବେ, ଆପଣଙ୍କର ସମସ୍ୟା କାଣା ଅଛି?
ଆମେ ଆଜ୍ଞା ଦେଖୁନ୍, ଆମେ L&K security ହିସାବେ ଆମେ କାମ କରୁଛୁ ଆମ ପୁରା ଡିଷ୍ଟ୍ରିକ୍ଟ ସାରା। ଆମେ ବହୁତ ପ୍ରୋବ୍ଲେମ୍, ତିନି ଚାରିଟା ଆମେ ପ୍ରୋବ୍ଲେମ୍କେ ନେଇକରି ଏଇଥିଲୁ, ଯେନ୍ଟାକି ଆମର PF, arrear, ESI clear ନାଇଁ କରବାର୍ କମ୍ପାନୀ। 2 ମାସେ 3 ମାସେ ହେଲେକା ପଇସା ଦଉଛେ। ସେ ପ୍ରୋବ୍ଲେମ୍ କେ ନେଇକରି ଆମେ 7 ଦିନ ଉତାରୁ ଆଗରୁ ଏଇଥିଲୁ। ଆମର CDMO କେ ଦେଇଥିଲୁ ଲେଟର, ଆମର କଲେକ୍ଟର ଆଜ୍ଞାକୁ ବି ଦେଇଥିଲୁ। ସେ ଆଜ୍ଞା ମାନେ 7 ଦିନ ପରେ ବି ଆମକୁ କିଛି ରେସ୍ପନ୍ସ ନାଇଁ କଲେ। ତାପରେ ଆମେ ଫେର୍ ଏଇଟା ଆସିକରି ଆମେ ଆଜି ଧାରଣାରେ ବସିଛୁଁ ସବୁ ପିଲା। ଆମକୁ କିଛି ଇନୁ ଆମର ଯେତେବେଲେ ତକ୍ ବି ଆମର କ୍ଲିୟର ନାଇଁ କରବେ, ଆମେ ଏଇ ଧାରଣା ନାଇଁ ଉଠୁ।
କାଣା ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ଏଇଟା, ଆମକୁ 3 ମାସେ, 2.5 ମାସେ, 3 ମାସେ ପଇସା ଦଉଛେ। ଆମେ ଗରିବ ଲୋକମାନେ ହଉ, ଆମେ ଆମର ପେଟ କେନ୍ତା କରି ପୋଷମୁ ଆଜ୍ଞା? ଆମେ 2.5 ମାସେ 3 ମାସେ ଯେତେବେଲେ ପଇସା ପାଇମୁ, ଆଉ ସେଟା ଫେର୍ ଆମେ ଯେତେ ପାଇବାର ଯୋଗ୍ୟ ସେତେ ଆମେ ନା ପାଇପାରବା। ବହୁତ କମ୍ ପଇସା ଦଉଛେ, ବହୁତ ପଇସା କାଟି ନଉଛେ ଆଜ୍ଞା। ଆମର ମୁଖ୍ୟ ଦାବି ହେଲା L&K company ହଟିଯାଉ, ହଟାଯାଉ ତାହାକେ, ଆମକୁ ଅଫିସିଆଲି ପଇସା ଦିଆଯାଉ, L&K ପୁରା ହଟାଯାଉ ଆଜ୍ଞା। ଆମକୁ ଅଫିସିଆଲି ପଇସା ଦିଆଯାଉ, ଆମକୁ ଭଲସେ।
ତ ଆପଣମାନେ ଆଜି ଆଗରୁ ବି ଆସିଥିଲେ କଲେକ୍ଟର ପାଖେ, ଇହାଦେ ଯେହେତୁ କଲେକ୍ଟର ପାଖେ, ଇହାଦେ କାଣା ଚାହୁଁଛନ୍ ଆପଣ?
ଇହାଦିନ ହେଟା କଲେକ୍ଟର ଆଜ୍ଞା ନିକେ ଯାଇଥିଲୁ, ଭେଟଲୁ, ତାମାନେ ଡିସ୍କସନ୍ କରୁଛନ୍, ଆମକୁ କହିବେ। ଆମେ ଏଇଟା ଧାରଣାରେ ବସିଛୁ। ଆମର ମେନ୍ ଦାବି ହେଟେ, ଆମକୁ L&K କମ୍ପାନୀକେ ହଟାଯାଉ, ଆମକୁ ଅଫିସ୍ ଆଡ଼ୁ ପଇସା ଦିଆଯାଉ ଆଜ୍ଞା, ଆଉ ଟାଇମ୍ ଟୁ ଟାଇମ୍ 10 ତାରିଖର 10 ତାରିଖ ଆମକୁ ପଇସା ଦିଆଯାଉ, ଆମେ ଭଲ ହିସାବରେ କାମ କରମୁ ଆଜ୍ଞା।
ତ ସିଧା ସିଧି ଯଦି କହମା ବେଲେ, ଯେନ୍ ଆଉଟସୋର୍ସିଂରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛେ, ଡାଇରେକ୍ଟ ଆପଣଙ୍କୁ ହସ୍ପିଟାଲ ଆଡୁ ନିଯୁକ୍ତି ଦିଆଯାଏ?
ଆଜ୍ଞା, ହସ୍ପିଟାଲ ଆଡ଼ୁ ଆମେ ନିଯୁକ୍ତି ପାଇଛୁ। ଆମେ ପୁରା 250 ପିଲା ଅଛୁ, ଆମର ସିକ୍ୟୁରିଟି ଗାର୍ଡ ପୁରା ଟୋଟାଲ ଡିଷ୍ଟ୍ରିକ୍ଟ ସାରା ଅଛୁ। L&K company ଆମକୁ ବହୁତ ଅବ୍ୟବସ୍ଥା କରୁଛେ, PF, ESI arrear ପୁରା କ୍ଲିୟର ନାଇଁ କରବାର ବିଲକୁଲ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।